ହାଏ ଗାଇସ୍, ମୁଁ ଅବିନାଶ। ମୋ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୋ ଭାଇ କହିଥିଲା ରାତି 2ଟାରେ ଡଙ୍ଗା ବସିବା ପାଇଁ ଯିବା। ଦେଖନ୍ତୁ, ଆସିକି ଭୋର 6ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ତା ନିଦ ଭାଙ୍ଗୁନି। ଦେଖନ୍ତୁ, ସେ ଏବେ ବି ଶୋଇଛି। ବିଷେଇ, ବିଷେଇ, କେତେଟା ଟାଇମ୍ ହେଲାଣି? ଉଠୁ, ଉଠୁ, ଉଠୁ। ଆରେ ଉଠୁନୁ, ଯିବା ବା ଡଙ୍ଗା ବସିବାକୁ। ଆରେ ଭାଇ, ଦେଖ, ଭାବି ପାରୁଥିବେ, ଯେଉଁ ପିଲା ଆମକୁ 2ଟା ରାତି କହିକିନା ଆମକୁ ନେଇକି ଆସିଲା, ଏଠି ଶୁଆଇଲା ପାଖରେ, ଆମେ ଉଠିକି ଗାଧେଇ ବି ସାରିଲୁଣି, କିନ୍ତୁ ତା ନିଦ ହିଁ ଭାଙ୍ଗିନି। ଆରେ ବିଷୟ, ଉଠୁ। ଦେଖିପାରୁଥିବେ, ବର୍ତ୍ତମାନ ମୋ ଭାଇ ବି ଉଠି ଯାଇଛି। ତ ଗରମ ପାଣି ଏବେ ଚାଲିଛି, ହେଉଛି। ଏବେ ଭାଇକି ଶୀତ ହେଉଛି, ସେଥିପାଇଁ ସିଏ ଗାଧେଇବ ବୋଲି ଗରମ ପାଣି ବି କରୁଛି। ଦେଖିପାରୁଥିବେ।
ଗରିବ ଲୋକ, ହିଟର ଫିଟର ନାହିଁ, ଜଗରେ ପାଣି ଗରମ ହଉଛି। ଚା ଗରମ ହବା କଥା, ପାଣି ଗରମ ହଉଛି।
ଜୟ ଜଗନ୍ନାଥ ଭାଇମାନେ। ତ ଫାଇନାଲି ଦେଖିପାରୁଥିବେ, ଆମେ ଦୁଇ ଭାଇ ଯାକ ରେଡ଼ି ହେଇଯାଇଛୁ। ଏବେ ବାହାରିଛୁ ଯିବା ପାଇଁ ବଇଁଚୁଆ, ମୋ ଭାଇର ମାମୁଁ ଘରକୁ ଏବେ ବାହାରିଛୁ। ତ ଦେଖିପାରୁଥିବେ ସକାଳର ଭ୍ୟୁ କେମିତି ଆସୁଛି, ନଜାରାଟା ବହୁତ ବଢ଼ିଆ ଦେଇଛି। ମୋ ଭାଇକି ଦେଖିପାରୁଥିବେ, ମୋ ଭାଇ ଶୋଇକି ଜଷ୍ଟ ଏବେ ଉଠିକି ଗାଧେଇକି ଆସିଛି ମୋ ଭାଇ ଏବେ।
ଆଉ ଦୁଇଟା ଆସୁଛନ୍ତି, ଆସିଲେ ପୁଣି ଯିବା।
ଆଉ 2 ଜଣ ଭାଇ ଏବେ ପଛରେ ଆସୁଛନ୍ତି, ତ ସେମାନେ ଆସନ୍ତୁ, ଦେଖିବା ଆଜି ଯିବା ସାଢ଼େ ଗୋଟେ ଘୋଘା ହବ ଆଉ।
ହାଇ ଗାଇସ୍, ଆକୁ ତ କେବେ ଦେଖିନଥିବେ। ଇଏ ହେଲା ନଣ୍ଡା ଆଶା ବଇତା। ଇଏ ଆମର ରାମଚନ୍ଦ୍ର ଭାଇ। ଆରେ, ଏଇଟା ବାଲିଯାତ୍ରା କରୁଛନ୍ତି କି? ହାଇ ଗାଇସ୍, ଦେଖନ୍ତୁ ଏଠି ବାଲିଯାତ୍ରା ପଡୁଛି। ତ ବର୍ତ୍ତମାନ ସବୁ ପୁରା ବର୍ବାଦ ହେଇଗଲା। ଗାଡ଼ିରେ ଡଙ୍ଗା ବାଣ ସବୁ ଥୁଆ ହେଇଛି, କିନ୍ତୁ ମାନେ 4ଟା ରାତିରେ ବସେଇବା କଥା, ତ ସକାଳ 6ଟା ହେଲେ ଟୋଟାଲି ବସେଇ ହବ, ହେଲେ ଭଲ ଲାଗିବନି, ଲୋକ ହିଁ କେହି ନାହାନ୍ତି। ତ ଯାଉଛୁ କ'ଣ ବିନ୍ଦୁସାଗର, ସେଠି ବିନ୍ଦୁସାଗର ଯାଉଛୁ, ବିନ୍ଦୁସାଗରରେ ବସା ବସି କରିବା, ତ ସେଠି ମଜାମସ୍ତି କରିବା। ତ ଭଲ ଲାଗିଲାନି, ପଳେଇ ଆସିଲି ମାମୁଁ ଘରୁ। ତ ଏବେ ଡାଇରେକ୍ଟ ବିନ୍ଦୁସାଗର ପୁଣି ଦେଖା ହେବା। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେତେଟା ବାଣ ଫୁଟିଲା ପରେ ତୋର ଗୋଟେ ସକ୍ସେସ୍ ହେଲା?
ନାଇଁ, ଶେଷ।
ନାଇଁ, ଶେଷ। ହଉ ହଉ, ତ ଏଠି ଡିକି ଖୋଲ, ମୋ ବାଣଟା ମୁଁ ଫୁଟେଇବି। ତ ଡଙ୍ଗା ଥୁଆ ହେଇଛି। ଏ ନା ନା, ମୁଁ ଲଗେଇବା ଆଉ ନା ଲଗେଇବା, ଏଇ ଲଗେଇବା।
ଲଗେଇ ଫୋପାଡ଼ି ଦଉନା ଆଗ।
ନା, ଲଗେଇବ।
ପ୍ଲାଷ୍ଟିକ ଆସି ଫୁଟିବନି ବେ, ଲଗେଇ ଫୋପାଡ଼ି ଦେ। ବାକି ଏଇଠି କାଇଁ ଲଗଉଛୁ? ସାଇଡ୍ ଲଗଉନୁ।
ଗାଡ଼ି ଅଛି। ମିଲୁ ଭାଇ, ଟିକେ ହାଇ କରିଦଉନୁ। ଗାଡ଼ି ଗାଡ଼ି ପଛକୁ ଲଗା।
ନା, ସେମିତି ଫୁଟିବନି।
ଫୁଟିବ ନା। ପ୍ଲାଷ୍ଟିକ ମାଗେ ପାଣିରେ ପକେଇଲେ ଫୁଟିବ। ଆରେ ତୁ, ମୁଁ ଧରିଛି, ଡରୁନୁ ତୁ ମାଗେ।
ପବ୍ଲିକ, ବର୍ତ୍ତମାନ ବିନ୍ଦୁସାଗର ହେଇଛି କମିୟର।
ଆଜି ହନୁମାନ ମନ୍ଦିର ଗୋଟେ ଛୁଆ ସବୁ ମାଲଦାର ହେଇଥିବେ ରେ। ଟଙ୍କାଏ 2 ଟଙ୍କା ସେ ଗୋଟେ ଆଜି ପୁରା ବାଡ଼ି ଧରି ବସିଛି ତାରିଣୀ ମନ୍ଦିରଠି।
ଏଇ ଟଙ୍କା ବସେଇ ଦବ ଆଉ। ହଁ, ବିନ୍ଦୁସାଗର ହେଇଛି କମିୟର। ଲୋକେସନଟା ପୁରା ଅଲଗା ପ୍ରକାର ହେଇଛି ନା ବୁଝିଲୁ? ଏଇଠି ରିଲ୍ସ କଲେ ହବନି ତ।
ଚାଲନ୍ତୁ ଭାଇମାନେ ଦେଖିବା, ଭାଇ ଏବେ ଟଙ୍କା ବସେଇବେ। ତ ଡିଏସ୍ଏଲ୍ ତ ଫାଇନାଲ ଭାଇ ଆଣିନଥିବେ।
ଲାଇଟର ଅଛି। ସେ ଚପଲ ପିନ୍ଧନ୍ତିନି ବୋଧେ, କହିବା କଥା ନୁହଁ।
ତ ଭାଇଙ୍କ ଭାଗ୍ୟରେ ବୋଧେ ଟଙ୍କା ଆଜି ଜଳିବନି।
ଏ ଚେଞ୍ଜ ପଇସା ଦଉନୁ ଗୋଟେ।
ମୋ ପାଇଁ ତ ନାହିଁ ଚେଞ୍ଜ ପଇସା।
କୁଆଡ଼େ ଆଇଛୁ? ଲାଗିବ, ସବୁ ଲାଗିବ। ଏଟା ତ ଇଂଲିଶ ଟଙ୍କା। ଏବେ କଏନ ଗୋଟେ ଦେଲୁ ନାଇଁ, କୁଆଡ଼େ ଆଇଛ ବେ?
ମାଛ ଧରିକି ଆଣିବ ଏକାଥରେ।
ଏ ନେଇକି ଆଇଲି ବାବୁଲୁ, ନେଇକି ଆ। କଣ କୁହନ୍ତି କିରେ ବସିଲା ବେଳେ?
ଆ ମାଗା ଏମିତି ଗୋଟେ ମୁଁ ଜାଣିନି। ଆକା ମାଗୁଆ ଥୋଇ ପାନ ଗୁଆ ଥୋଇ, ଏମିତି ଗୋଟେ କଣ କୁହନ୍ତି?
ସେଇ କହୁଛି, ଡଙ୍ଗା ଭସିଲା ବେଳକୁ କଣ କୁହନ୍ତି? ଆକାମା ବଇ, ଆକାମା ବଇ।
ସେ ଗୋଟେ ଜଳୁବେ
କାହିଁକି?
ପବନ ହଉଛି, ଲିଭି ଯାଉଛି ବା। ସେ ଚଳିବନି ସେ।
ଚଳେଇବି।
ଆରେ ଘିଅ ନାଇଁ, ଜଳିବ କେତେ ପାଗଳ ଚୋଦା। ଠିକ ଅଛି ଆକାମା ବଇ।
ପାଣି ବସିଗଲା। ସାବାଇଶ, ଯାଇକି ଲାଗିବ ଗୋଟେ ଗଲେ ହାଇଟେକ୍ ବ୍ରିଜ ଯାଇକି ଲାଗିବ।
ସାଡୁ ତ ପାଣି ଆଉଛି, ହାଇଟେକ୍ ବ୍ରିଜ ଲାଗିବ।
ହାଇଟେକ୍ ଆଉଛି।
ଆଉ କଣ?
ଅରିଜିନାଲ ଡଙ୍ଗା ଭଳିଆ ଦେଖାଯାଉଛି। ତ ଯାଆନ୍ତିନି ସବୁ ବସିକି, ସବୁ କୋଉମାନେ ବସିକି ଯାଆନ୍ତି ବେ?
ନାଉରିଆ।
ସାତ ଭାଇ ନା ଯୋଉ କିଏ ବସିକି ଯାଆନ୍ତି, ପୁରା ସେଇଭଳିଆ ଫିଲ୍ ହଉଛି। ଦେଖେ, ବୁଡ଼ି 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 ଯାଉଛି।
ହାଏ, ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଇ ଜାଗାର ପ୍ଲେସ୍ କେମିତି ହେଇଛି ଏ ଜାଗାଟି। ତ ଏଇଠି ଦେଖନ୍ତୁ, ଏଇଠି ଆମର ରିଲ୍ସ ଚାଲିଛି। କ୍ୟାମେରାମ୍ୟାନକୁ ଦେଖନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ଏଠି ସକାଳୁ ସକାଳୁ ପିଲାମାନେ ସାଇକେଲରେ ସାଇକ୍ଲିଂ କରୁଛନ୍ତି। ତ ଦେଖିପାରୁଥିବେ ଏ ଜାଗାଟି ଭ୍ୟୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଅଛି ପ୍ଲେସ୍ଟି। ତ ଆସିକିନା ଏଇଠି ପ୍ଲିଜ୍ ରିଲ୍ସ ଏରା ବନେଇ ପାରିବେ, ବହୁତ ସୁନ୍ଦର ଜାଗା।
ରାତିରେ, ଦିନରେ, ସକାଳୁ ସକାଳୁ ଡଙ୍ଗା ପୂର୍ଣ୍ଣମୀ ଦିନ ମଞ୍ଚେଶ୍ୱର ଏଠି ଫଟୋ ଉଠେଇକି ପାର୍କ, ଶହୀଦ ପାର୍କ।
ଆର ବର୍ଷ।
ଆର ବର୍ଷ ଡଙ୍ଗା ପୂର୍ଣ୍ଣମୀ ତ।
ଫାଇନାଲି ବୁଲାବୁଲି ସାରିକି ଆସିଲା ପରେ ମମି ମୋ ପାଇଁ ଗରମ ଗରମ ଚକୁଳି ପିଠା, ବରା ଆଉ ଇଟିଲି ସବୁ ପୁରା ରେଡ଼ି କରିକି ନେଇ ଆସିଛି। ଆଉ ଭୋକ ବି ବହୁତ ଜୋରେ କଲାଣି। ତ ଚାଲ ଆଗ ଦାନା ବାଡ଼େଇଦେବା, ତାପରେ ଦେଖିବା କ'ଣ ହେଉଛି।